ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଜିଲ୍ଲା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଆଲୁଅ ଝରଣ ଆଶ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ରୁଦ୍ରପ୍ରସନ୍ନ ପରିଜାଙ୍କ ଆୟୋଜନ କ୍ରମେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ପାଣ୍ଡ୍ୟା, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଅପରାହ୍ନ ଦ୍ୱିତୀୟ ଅଧିବେଶନରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରିଚାଳନା କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ଉନ୍ମେଷ ପାଇଁ ସରକାରଙ୍କ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଜିଲ୍ଲାପାଳ ଏ ସମ୍ପର୍କରେ ବିସ୍ତୃତ ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ 28ଟି ଆଶ୍ରମ ବିଦ୍ୟାଳୟର ପ୍ରାୟ 340 ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସରଗୀ ଫୁଲ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ପରିସରରେ ମଧ୍ୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପରିଦର୍ଶନୀ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଲୁଅ ଝରଣ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୋଳଗୋବିନ୍ଦ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟ ଶିକ୍ଷକ
ନିର୍ଦ୍ଦେଶ ଅନୁସାରେ ଆଗେଇ ନେବା।
ଯିବା ସାର୍, ଆପଣ ପରିଚୟ?
ରମେଶ ଚନ୍ଦ୍ର ସେଠୀ, ADM Dhenkanal.
ଆମର ପ୍ରିୟ, ଅତି ପ୍ରିୟ, ପରିଚିତ, ବ୍ୟକ୍ତିଗତ ଭାବରେ ମଧ୍ୟ ଆମେ ତାଙ୍କୁ ଜାଣୁ, ଏଇ ଜାଗାରେ ବିଭିନ୍ନ ରୂପରେ ଦେଖିଛୁ।
Sir, ଆଜି ଯେଉଁ ଜିଲ୍ଲାସ୍ତରୀୟ ସର୍ଗିଫୁଲ ମହୋତ୍ସବ ହେଉଛି, ଏହାର କାରଣ କ'ଣ, କାହିଁକି କରାଯାଉଛି?
ଆଗାମୀ ଅବସରରେ ଆମେ ଆଉ ଏକ ରୂପରେ ମଧ୍ୟ ଦେଖିପାରୁ।
ଏଇଟା ଆମର ଆଦିବାସୀ ଏବଂ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ କରାଯାଉଥିବା ରାଜ୍ୟ ସ୍ତରରେ ତଥା ଆମ ଜିଲ୍ଲା ସ୍ତରରେ ଆଜି ଆୟୋଜନ କରାଯାଉଛି ଏବଂ ଏଇଠୁ ଆମେ ବିଭିନ୍ନ ଲୁକ୍କାୟିତ ପ୍ରତିଭା ପିଲାମାନଙ୍କଠାରେ ବିକଶିତ କରି ତାଙ୍କୁ ମୁଖ୍ୟ ଧାରାକୁ ଆଣିବା ଏବଂ ରାଜ୍ୟ ସ୍ତରରେ ପ୍ରତିଭାକୁ ଆମେ ନେଇକି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ରହୁଛି।
ଏଇ ଜିଲ୍ଲା ମଧ୍ୟରେ ଏତେ ଜିଲ୍ଲା ସହିତ ତାଙ୍କର ସମ୍ପର୍କ ଅଛି, ସ୍ନେହ ଅଛି, ମମତା ଅଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଢେଙ୍କାନାଳ, ସେ ତାଙ୍କର ଆଶୀର୍ବଚନ ଆଦି ଏହି ଶୁଭ ଅବସରରେ ପ୍ରଦାନ କରିବା ପାଇଁ ପୁନୀତ ନିବେଦନ।
ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହେବ।
ମୁଁ ହେଉଛି ଦୋଳଗୋବିନ୍ଦ ବେହେରା, ପ୍ରଧାନ ଶିକ୍ଷକ, ଆଲୁଅ ଝରଣ ଆଶ୍ରମ ବିଦ୍ୟାଳୟ।
ସାର୍, ଆଜି ଜିଲ୍ଲାସ୍ତରୀୟ ଆପଣଙ୍କର ବିଦ୍ୟାଳୟ ପରିସରରେ ଆୟୋଜନ କରାହେଇ ସର୍ଗିଫୁଲ, ଆଉ ୟାର ତାତ୍ପର୍ଯ୍ୟ କ'ଣ, କାହିଁକି ଏ ଆଜି ଉତ୍ସବ ପାଳନ କରାହେଉଛି?
ନିଶ୍ଚିତ ଭାବରେ ଏହା ଆମ ବିଦ୍ୟାଳୟ ପାଇଁ ଏକ ଗୌରବର ବିଷୟ। ଜିଲ୍ଲା ଯାକରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ଆଶ୍ରମ ବିଦ୍ୟାଳୟରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି ତାର ଉନ୍ମୋଚନ କରିବା ପାଇଁ ଏଇ ସ୍ୱତନ୍ତ୍ର ଧରଣର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ କରାଯାଉଛି।
ଆମର କେତୋଟି ସ୍କୁଲ ବିଦ୍ୟାଳୟର ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି?
28ଟି ସ୍କୁଲର 340 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଆଜି ଯେଉଁ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ହେଉଛି, ତାର ବିଶେଷତ୍ୱ କ'ଣ, କାହିଁକି ସରକାରଙ୍କ ପକ୍ଷରୁ ଏଭଳି ଉଦ୍ୟମ ଜାରି ରହିଛି, ସେ ବିଷୟରେ କ'ଣ କହିବେ?
ଉଜ୍ଜଳ କାମନା କ୍ରମେ କିଛି ପରାମର୍ଶ ଦେବେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ, କାମାକ୍ଷାନଗର।
ନିଶ୍ଚିତ ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ସର୍ଗି ଫୁଲ ହେଉଛି। ଏଇଟା ଆମର ଜିଲ୍ଲାସ୍ତରୀୟ ଯେଉଁ ଫଙ୍କସନ୍ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଲା କି ଗୋଟେ ଆନୁଆଲ୍ ଡେ କରାଯାଉଛି।
ପିଲାମାନେ, ଗୋଟେ କହିବି, ଯଦି ହଁ ହବ ଜୋର ହଁ ମାରିବ।
ପୁରା ଜିଲ୍ଲାର ସବୁ ଆଶ୍ରମ ସ୍କୁଲ ଯେତିକି ଅଛି, ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଜାଗାରେ ଏକଜୁଟ କରି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟେ ଜାଗାରେ ଏକଜୁଟ କରି ଗୋଟେ ସେଲିବ୍ରେସନ୍ ହେଉଛି, ବିଜ୍ଞାନ ମେଳା କରାଯାଉଛି।
ତମ ସୁଖ ଦୁଃଖରେ ମୁଁ ସାଥୀ କି ନୁହେଁ? ତମ ଦେହ ଖରାପ ହେଇଥିଲା, ଆମେ ଆସି ପହଞ୍ଚୁ କି ନାହିଁ? ପ୍ରଶାସନ ତମ ସାଙ୍ଗରେ ଅଛି କି ନାହିଁ?
ଏଥିରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କୋ କରିକୁଲାର ଆକ୍ଟିଭିଟିସ୍ ବି କରାଯାଉଛି।
ବଡ଼ ଜୋର ହଁ ମାରିବ। ହେଲା, ତମ ଦେହ ଖରାପ ହେଲା, ଡବ୍ଲ୍ୟୁ ମ୍ୟାଡ଼ାମ, ବିଡବ୍ଲ୍ୟୁ, ମୁଁ ଆସିକି, ବିଡିଓ ମହୋଦୟ ଆସିକି ଆମେ ପହଞ୍ଚୁ କି ନାହିଁ?
ତେଣୁ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବାରେ ଆଉ ତାଙ୍କୁ ଆହୁରି କନଫିଡେନ୍ସ ତାଙ୍କ ଭିତରେ ଭରିବାରେ, ପ୍ଲସ୍ ଯାହା ବି ତାଙ୍କର ଦକ୍ଷତା ଅଛି ତାକୁ ଦେଖେଇବା ଦିଗରେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ତମେ ସମସ୍ତେ ବର୍ତ୍ତମାନ ଭଲ ହେଇକି ସୁସ୍ଥ ଅଛ କି ନାହିଁ?
ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କି ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ତଥା ଏଠି ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଏକୁ ଆୟୋଜନ କରିଛନ୍ତି।
ବନ୍ଧୁଗଣ, ଆଜି ଏହି ସର୍ଗିଫୁଲ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସିଡିଓ ମହୋଦୟ, ବିଡିଓ ମହୋଦୟ, ବିଡବ୍ଲ୍ୟୁ ମହୋଦୟ।
ଏ ସ୍କୁଲର ବି ହେଡ଼ମାଷ୍ଟର ଏମାନେ ବହୁତ ସୁନ୍ଦର ଭାବରେ ତାଙ୍କ ଟିମ୍ ଏକୁ ଆୟୋଜନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।